କୋରାପୁଟ ଜିଲ୍ଲାର ସଦର ମହକୁମା କୋରାପୁଟଠାରୁ 21 କିଲୋମିଟର ଦୂରରେ ଅବସ୍ଥିତ ଜୟପୁର ସହର। କୋରାପୁଟ ଜିଲ୍ଲାର ମୁଖ୍ୟ ତଥା ବ୍ୟବସାୟିକ ସହର ଜୟପୁର। ଏହା ଐତିହାସିକ ଦୃଷ୍ଟିକୋଣରୁ ନିଆରା ଏବଂ ସ୍ୱତନ୍ତ୍ର। ଏହି ସହରରେ ଆକାଶବାଣୀ ପରି ବିଭିନ୍ନ କେନ୍ଦ୍ର ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ରହିଛି। ସରକାରୀ ଘରୋଇ ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ଘରୋଇ ହସ୍ପିଟାଲ ଥିବାବେଳେ ଅନେକ ଛୋଟ ବଡ଼ ହୋଟେଲ, ଲଜ୍ ମଧ୍ୟ ରହିଛି। ଜୟପୁରକୁ ଯୋଗାଯୋଗ ନିମନ୍ତେ ବିମାନ ସେବା, ରେଳ ସେବା ଏବଂ ବସ୍ର ସୁବିଧା ରହିଛି। ଅନେକ ଦେବାଦେବୀ ମନ୍ଦିର ଜୟପୁର ସହରରେ ଥିବା ସ୍ଥଳେ ସହରର ମଧ୍ୟଭାଗରେ ବିରାଟ ଜଳାଶୟ ଐତିହାସିକ ଜଗନ୍ନାଥ ସାଗର ରହିଛି। ଜୟପୁର କୋରାପୁଟ ଜିଲ୍ଲାର ମୁଖ୍ୟ ତଥା ବଡ଼ ସହର ହେଇଥିବାରୁ ଏଠାକୁ ଆଖପାଖ ଏବଂ ଦୂରରୁ ମଧ୍ୟ ଲୋକମାନେ ଆସି ନିଜ ମନପସନ୍ଦର ଡ୍ରେସ୍, ଜିନିଷ, ଘରର ଦରକାରୀ ଆସବାବପତ୍ର କିଣି ନିଅନ୍ତି। ବର୍ତ୍ତମାନ ଜୟପୁର ସହରର ମୁଖ୍ୟ ଆକର୍ଷଣ ହେଲା ରାଜନଅରଠାରେ ପ୍ରତିଷ୍ଠିତ ଏସ୍ଆର୍ ସେଣ୍ଟ୍ରାଲ ସପିଂ ମଲ୍। ଏହି ମଲ୍ରେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗଙ୍କ ପାଇଁ ଘରର ଜିନିଷ, ଅଳଙ୍କାର, ଲୁଗାପଟା, ଖାଇବା ପାଇଁ ଟିଫିନ୍ ଏବଂ ମିଲ୍ସ ଆଉ ଗେମ୍ ଜୋନ୍, ସର୍ବୋପରି ମନୋରଞ୍ଜନ ପାଇଁ ସିନେପ୍ଲେକ୍ସ ମଧ୍ୟ ରହିଛି। ଆଜି ଆସନ୍ତୁ ନା ଜୟପୁରର ଏସ୍ଆର୍ ସେଣ୍ଟ୍ରାଲ ସପିଂ ମଲ୍କୁ ଯିବା।
ତେବେ ଜୟପୁର ସହରରେ ଏସ୍ଆର୍ ସେଣ୍ଟ୍ରାଲ ସପିଂ ମଲ୍ ପ୍ରତିଷ୍ଠା କରିବାର କାରଣ ସମ୍ପର୍କରେ ଆସନ୍ତୁ ବୁଝିବା ଏସ୍ଆର୍ ସେଣ୍ଟ୍ରାଲ ସପିଂ ମଲ୍ର ପ୍ରତିଷ୍ଠାତା ସୁଭାଷ ରାଉତଙ୍କଠାରୁ।
ସୁଭାଷ ରାଉତ, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍ ଆଉ ବର୍ତ୍ତମାନ ବିଜନେସମ୍ୟାନ୍ ହେଇଛି। ପିଲାବେଳଠୁ ହାଇ ଆମ୍ବିସନ୍ସ ଥିଲା। ଏ ଯେଉଁ ଦେଖୁଥିଲୁ ଟିଭି ଫିଭିରେ, ଗୋଟେ ଉଚ୍ଚ ଅଭିଳାଷ ଥିଲା ଯେ ଇଣ୍ଡିଆ ଟିମ୍ ପାଇଁ କେମିତି ଖେଳିବା। ପ୍ରଥମେ ଧ୍ୟାନ ଥିଲା ଇଣ୍ଡିଆ ଟିମ୍ ପାଇଁ ଖେଳିବା, କପିଲ ଦେବ ଭଳିଆ ୱାର୍ଲଡ଼ କପ୍ ଧରିବା, ଏଇଭଳି ଚିନ୍ତାଧାରା ସବୁ ଥିଲା। So being staying in Koraput district, ବହୁତ କଷ୍ଟ। ଆମ ପାଖରେ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ। ଆମେ ତାର ଭିତରେ ବହୁତ ବର୍ଷ ମୁଁ କଟେଇଲି, 10 ବର୍ଷ, 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି ଯେ ଓଡ଼ିଶା ପାଇଁ ଖେଳିକି ରଣଜୀ ଟ୍ରଫି ଖେଳିଲା ପରେ ଇଣ୍ଡିଆ ଟିମ୍ ଖେଳିବା ପାଇଁ। ସ୍ୱପ୍ନ ଟିକେ ଅଧୁରା ରହିଗଲା। ସୋ ତାର ଯେଉଁ ଡିସିପ୍ଲିନ୍ ଆମେ ଶିଖିଥିଲୁ ବିଙ୍ଗ ଏ ସ୍ପୋର୍ଟସମ୍ୟାନ୍, ଯେଉଁ ହାର୍ଡ଼ୱାର୍କ ଆମର ଥିଲା, ଦିନକୁ 8 ଘଣ୍ଟା ଖେଳିବାଟା, ସକାଳୁ ଉଠିକିନା ଫିଟନେସ୍ କରିବାଟା, ଖେଳିବାଟା, ଏସବୁ ଯେଉଁ ଗୋଟେ ଡିସିପ୍ଲିନ୍ ଲାଇନ୍ରେ ଲାଇଫ୍ ପଡ଼ିଯାଇଥିଲା, ତାକୁ ହିଁ ମୁଁ ବିଜନେସ୍ରେ କନଭର୍ଟ କଲି। କାରଣ ବିନା ପଇସାରେ ଗାଡ଼ି ଚାଲିବନି ଆଜ୍ଞା। ସୋ ଆମେ ଦେଖିଲୁ, ମୋର ଯେଉଁ ଧ୍ୟାନ ଆସିଲା ଯେ ମାନେ ଆମେ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ମୁଁ ଆସିଲି। ବଡ଼ ଭାଇ ସମସ୍ତେ ଜାଣିଛନ୍ତି ଯେ ଆମେ ଚା ବିକୁଥିଲୁ, ପାନ ଦୋକାନ ଆମର ଥିଲା। ଆଜି ଆମେ ବିଜନେସ୍ରେ ଏଷ୍ଟାବ୍ଲିଶମେଣ୍ଟ କରୁଛୁ। ସେଇ ଯେଉଁ ଡିସିପ୍ଲିନ୍ ଆଉ ଯେଉଁ ଅନେଷ୍ଟି ଆମେ ଦେଖେଇଥିଲୁ ଖେଳରେ, ଯେଉଁ ହାର୍ଡ଼ୱାର୍କ ଥିଲା, ତା'ର ଫଳସ୍ୱରୂପ ରେଜଲ୍ଟ ଆସିଲା ବିଜନେସ୍ରେ। ଆଉ ବିଜନେସ୍ରେ ହେଉ କି ଯେକୌଣସି ଫିଲ୍ଡସରେ ହେଉ, ଯଦି ଜଣେ ଲୋକ ଚେଷ୍ଟା କରିବ ଯେ ମୁଁ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବାକୁ ଚେଷ୍ଟା କରିବି, ସେ ନିଶ୍ଚୟ ସକ୍ସେସଫୁଲ୍ ହେବ। So nothing is impossible in this world. Depend କରୁଛି ଆପଣ କେତେ କଷ୍ଟ ପଡ଼ୁଛନ୍ତି ଗୋଟେ ଜିନିଷ ପାଇବା ପାଇଁ ଆଜ୍ଞା। ସୋ ସି ଆକାରରେ ଆମର ମୋର ଯେଉଁ ଭାବନା ଥିଲା ଯେ ବିଜନେସ୍ କରିବା, ତ ସ୍ଲୋଲି ଆମେ ଗୋଟେ ଛୋଟ ମୋଟ ବିଜନେସ୍ ମୁଁ ଷ୍ଟାର୍ଟ କଲି। ଇଲେକ୍ଟ୍ରୋନିକ୍ସ ଡିଷ୍ଟ୍ରିବ୍ୟୁସନ୍ କାମ ଷ୍ଟାର୍ଟ କଲି 2010 ମସିହାରେ। ତା ପରଠୁ ଧୀରେ ଧୀରେ ତାହିଁରେ ଯେଉଁ ସକ୍ସେସ୍ ମିଳି ମିଳି ଚାଲିଲା। ଲମ୍ବା ଷ୍ଟୋରି ଅଛି। ଦେଖନ୍ତୁ, ମୁଁ ଯେଉଁ କଥା ଆପଣ କହିଲି କି ଯେ ହାର୍ଡ଼ୱାର୍କ ଆଉ ଡିସିପ୍ଲିନ୍ ୱେରେ ଯେକୌଣସି କାମ କଲେ ଆପଣ ଆଗକୁ ଯାଇପାରିବେ। କଥା ହେଉଛି ନୂଆ ଜିନିଷ ତିଆରି କରିବାଟା। ଯଦି ଆମେ ସେମ୍ ଜିନିଷ ବନେଇବା, କୌଣସି ଯେଉଁ ବିଜନେସ୍ ଚାଲିଛି ଆମ ଜିଲ୍ଲାରେ ତାକୁ ହିଁ ଆଉ ଥରେ କଣ୍ଟିନ୍ୟୁ କରିବା, ସୋ ମୋତେ ଲାଗିଲାନି ଯେ ବେଶୀ ବଡ଼ ସକ୍ସେସ୍ ମୋତେ ମିଳିବ। ସୋ ମୁଁ ଦେଖିଲି ଯେ କୋରାପୁଟ ଜିଲ୍ଲାରେ ସପିଂ ମଲ୍ ନାହିଁ। ଏଇଭଳିଆ ଯେଉଁ ଗୋଟେ ଆମେ ଚିନ୍ତା କଲୁ ଯେ ଓଡ଼ିଶାର ବେଷ୍ଟ ସପିଂ ମଲ୍ ଆମେ ଜୟପୁରରେ ବନେଇବା। ତାପରେ ଆମେ ମାନେ ମୋର ପ୍ରୟାସ ରହିଲା ଯେ କେମିତି ତାର ପାଇଁ ଫଣ୍ଡସ୍ ଏକଠା ହେବ। ତାପରେ ୟା ଆଗରୁ ମୁଁ ଆପାର୍ଟମେଣ୍ଟ ଗୁଡ଼ାକ ତିଆରି କରୁଥିଲି, ଆପଣ ଜାଣିଥିବେ SR construction ନାଁରେ। ସୋ ଆମେ କିଛି ଆପାର୍ଟମେଣ୍ଟ ବି ତିଆରି କଲୁ। ତାପରେ କିଛି ଅର୍ଥ, ତାପରେ ବ୍ୟାଙ୍କର ବହୁତ ବଡ଼ ସପୋର୍ଟ ମିଳିଲା ଆମକୁ, ବ୍ୟାଙ୍କ ସପୋର୍ଟ କଲା, ବ୍ୟାଙ୍କ ଲୋନ୍ ଆଣିଲୁ। ତାପରେ ଆମେ ଯେଉଁ ଥଟ୍ସ ଥିଲା ଯେ ନୂଆ ଜିନିଷ ବନେଇବାଟା, ଯେମିତିକି ବଡ଼ ବଡ଼ ସହରରେ ଗୋଟେ ସିଟି ଲାଇଫ୍ର ମାନେ ସପିଂ ମାର୍କେଟ ଥିବ, ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଥିବ, ଆଉ ଗେମ୍ ଜୋନ୍ ଥିବ, ଫିଲ୍ମ ଥିବ, ମଲ୍ଟିପ୍ଲେକ୍ସ ଏଣ୍ଟରଟେନମେଣ୍ଟ ଥିବ, ଆଉ ଗୋଟେ କ୍ୟାଫେଟେରିଆ ଥିବ, ଆଉ ମାନେ ରେଷ୍ଟୁରାଣ୍ଟ ଥିବ, ଫୁଡ଼୍ କୋର୍ଟ ଥିବ, ଯେଉଁଠି ଲୋକ ଖାଇକିନା ଏନ୍ଜୟ କରିବେ। ସେଇ ଧାରାରେ ଆମେ ଗୋଟେ ଭାବିକିନା ଯେ ଚାଲ ସପିଂ ମଲ୍ କରିବା ବୋଲି ମୁଁ ଡିସାଇଡ଼୍ କଲି। ପ୍ରଥମ କଥା ମୁଁ କହିବି, ପ୍ରଥମେ ଆପଣ ଏଜୁକେଟେଡ଼୍ ହେଇଯାଆନ୍ତୁ। ଭଲ ଏଜୁକେସନ୍ ନିଶ୍ଚୟ ଆବଶ୍ୟକ ପଡ଼ିଛି ଗୋଟେ ବିଜନେସମ୍ୟାନ୍ ହେବା ପାଇଁ ମଧ୍ୟ। ତାପରେ ନେକ୍ସଟ ରହିବ ଆପଣଙ୍କର ଯେ ଯେକୌଣସି କାମ କରିବେ ମନ ଦେଇକିନା କରିବେ। ସେ ଗ୍ଲାସ୍ ବି ଧୋଉ, ଯଦି ଭଲକି ଧୋଉଛି, ତାକୁ ଜଣେ ଭଲ ଲୋକ ନେଇକରି କାମରେ ଲଗାଇବ, ତାପରେ ସେ ଧୀରେ ଧୀରେ ତାର ପ୍ରମୋସନ୍ ଆସିବ। ସୋ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ୟୁଥ୍ ନୂଆ ଜେନେରେସନ୍କୁ ଯେ ଯେକୌଣସି କାମ କରିବେ ଆପଣ ଖେଳ ଖେଳନ୍ତୁ, ବିଜନେସ୍ କରନ୍ତୁ, ଯେକୌଣସି ରାଜନୀତି କରନ୍ତୁ, କି ଆପଣ ଗୋଟେ ଏଣ୍ଟରପ୍ରେନିୟର କି କମ୍ପାନୀର ଫର୍ମେସନ୍ ଲାଗନ୍ତୁ, ମାନେ ବିଜନେସ୍ କର୍ପୋରେଟ୍ ବିଜନେସ୍ ଲାଇଫଷ୍ଟାଇଲ୍ ଯଦି ବି ଆପଣ ଚାହୁଁଛନ୍ତି, ଯେକୌଣସି କାମ, ଆଉ କୌଣସି ବିଜନେସ୍ କୌଣସି କାମ ଆଜ୍ଞା ଛୋଟ ନାହିଁ ଦୁନିଆରେ, ସବୁ କାମ ବଡ଼ କାମ। କିନ୍ତୁ ଆପଣ ନିଜକୁ ତା ପାଇଁ ବୋଲିକିନା 100% ଟାଇମ୍ ଦେବାକୁ ପଡ଼ିବ। ବାକ୍ୟ ବିରହିଲେ ହେବ ନାହିଁ, ଆପଣଙ୍କୁ କର୍ମ କରି ଦେଖିବାକୁ ପଡ଼ିବ। ଯଦି ଆପଣ କର୍ମ କରୁଛନ୍ତି, ଯଦି ଆପଣ କଷ୍ଟ ପଡ଼ୁଛନ୍ତି, ଦେଖିବେ ଅଟୋମେଟିକାଲି ଆପଣଙ୍କ ପାଖକୁ ସକ୍ସେସ୍ ଦୌଡ଼ିକି ଆସିବ। ଏହା ହିଁ ମୋର ଭାବନା, ଆଉ ଏଇ କନସେପ୍ଟକୁ ହିଁ ମୁଁ ଆପ୍ଲାଏ କରିକିନା ଆଜି ଏଇଠି ପହଞ୍ଚିଛି। ବେଶୀ ବଡ଼ ଆଚିଭମେଣ୍ଟ ଆମେ କିଛି କରୁନୁ, କିନ୍ତୁ ଚେଷ୍ଟା କରୁଛୁ ଆଉ ଆଗକୁ କିଛି ଯେଉଁ ପ୍ଲାନିଂ ଗୁଡ଼ାକ ଅଛି ଯେ ଆମେ କେମିତି ଆହୁରି ସକ୍ସେସଫୁଲ୍ ମାନେ ଆମେ ଲୋକଙ୍କୁ ସେବା ଦେଇପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଫ୍ୟୁଚରରେ ଗୋଟେ ପ୍ଲାନ୍ ଚାଲିଛି ମୋର ଯେ ଗୋଟେ ଭଲ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଗୋଟେ ଜୟପୁରରେ ହେଉ, ଆଉ ସ୍ପୋର୍ଟସରେ ଟିକେ ଡେଭଲପମେଣ୍ଟ ହେଉ, ଲାଇକ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏଗୁଡ଼ାକ ସବୁ ହେଉ। ଏସବୁ ଭାବନା ନେଇକି ଚାଲିଛୁ। ବାକି ଦେଖାଯାଉ କ'ଣ ହେଉଛି ଆଗରେ। ବଜେଟ୍ ତ ବେଶୀ ଥିଲା। ଦେଖନ୍ତୁ, ଯଦି ଆଉ ବଜେଟ୍ ନେଇକି ଚାଲିବା ତ କୌଣସି କାମ ହେଇପାରିବ ନାହିଁ। ମୁଁ ଯେମିତି ଷ୍ଟାର୍ଟ କଲି, ଏଇଟା ଗୋଟେ ଭାବନାର ବାହାରେ ଯାଇକିନା ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ମୋ ପାଖରେ ବୋଧେ ନାହିଁ। କାରଣ ମୁଁ ଯେଉଁଦିନ ଲକ୍ଷେ ଟଙ୍କା ପାଇଲି, ମୁଁ କହିଲି ଫାଉଣ୍ଡେସନ୍ ଖୋଲିଦିଅ, ତାପରେ ଦେଖିବା। ତାପରେ ମୁଁ କହିଲି ପିଲର ବନେଇବାର ଅଛି, ବଡ଼ ବଡ଼ ପିଲର ଦରକାର ଥିଲା। କେଉଁ ସାଙ୍ଗସାଥିକି ପଇସା ଧାର ବି କରୁଛୁ, ଆମେ ବ୍ୟାଙ୍କ ବି ଲୋନ୍ ନେଇଛୁ, ଭାଇ ଭଉଣୀଠୁ ମାଗିକି ନେଇଛୁ, ଚାଲ ଆଜି ଫାଉଣ୍ଡେସନ୍ କରିଦେବା। କିନ୍ତୁ ଟାର୍ଗେଟ୍ ଥିଲା 10 ମହଲାର ଗୋଟେ ସପିଂ ମଲ୍ ବନେଇବା ପାଇଁ। ସେଇ ଆଶାରେ କେବେ ଫାଉଣ୍ଡେସନ୍ ପଡ଼ିଲା, କେବେ ୱାଲ୍ ତିଆରି ହେଲା, କେବେ ସ୍ଲାବ୍ ତିଆରି ହେଲା, କେବେ ବ୍ୟାଙ୍କ ବାଲା ଆସିକି ପଇସା ଦେଲେ, କହିଲେ କି ତୁମେ ଭଲ କାମ କରୁଛ, ବ୍ୟାଙ୍କ କହିଲା କି ଆମେ ତୁମକୁ ଫାଇନାନ୍ସ କରିବୁ। ସୋ ଯେଉଁ ପର୍ଯ୍ୟନ୍ତ ଆପଣ କିଛି କରିନାହାନ୍ତି, ବ୍ୟାଙ୍କ ଆପଣ ଲୋନ୍ ବି ଦେବନି ଆଜ୍ଞା। ମୁଁ ଆପଣ ସାମ୍ନାରେ କହିବାକୁ ଚାହୁଁଛି, ଆପଣ କିଛି କରିକି ଦେଖେଇଲେ ହିଁ ବ୍ୟାଙ୍କ ଆପଣ ଲୋନ୍ ଦେବ। ନାଇଁ ଯଦି ବୋଲେ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଯାଇପାରନ୍ତି ଆପଣ, କିଏ ଲକ୍ଷେ ଟଙ୍କା କି 50,000 ଟଙ୍କା, ଆପଣ ଯେଉଁ ସ୍କିମ୍ ଗୁଡ଼ାକ ଅଛି ଦେଉଛି, ଗଭର୍ଣ୍ଣମେଣ୍ଟ ଦେଉଛି, ବ୍ୟାଙ୍କ ଦେଉଛି, ସତ କଥା। କିନ୍ତୁ ଯଦି ବଡ଼ ବିଜନେସମ୍ୟାନ୍ ହେବାକୁ ଅଛି, ତାହେଲେ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଯେ you are a good businessman first, ଆପଣ କରିପାରିବେ। ଏଇ ବିଶ୍ୱାସ ବ୍ୟାଙ୍କର ଜିତିଲେ ହିଁ ବ୍ୟାଙ୍କ ଆପଣ ଲୋନ୍ ଦେବ ଆଜ୍ଞା। ସେଥିପାଇଁ ପ୍ଲାନିଂ ତ କ'ଣ ନାଇଁ, ବଡ଼ ବିଲ୍ଡିଂ ବନେଇବା, କିଛି ନୂଆ ଜିନିଷ ବନେଇବା ଆମର ଜିଲ୍ଲା ପାଇଁ।
ସେଇ ବାହାନାରେ ଆରମ୍ଭ କରୁଥିଲୁ ଫାଉଣ୍ଡେସନରୁ, ଚାଲ ଆଗରେ ଫାଉଣ୍ଡେସନ ଗାତ ଖୋଲିଦେବା, 10 ମହଲା ପ୍ଲାନିଂ କରିଦେବା, ତାପରେ ଦେଖାଯିବା କ'ଣ ହେଉଛି। ଏଇ ରାସ୍ତା ଧୀରେ ଧୀରେ ଆମେ ଆସିକିନା ଏଇଠି ପହଞ୍ଚିଗଲୁ and we got success. Thank you, thank you so much. Thank you sir, thank you.
ହଁ, ଆପଣ ଯଦି ଜୟପୁରରେ ଅଛନ୍ତି, ନିଶ୍ଚିତ ଏଇ ମଲ୍କୁ ଯାଇଥିବେ। ଯଦି ବି ଯାଇନାହାନ୍ତି, ତେବେ ଥରେ ବୁଲି ଆସନ୍ତୁ ନା। ଆଉ ଯିଏ ବି ଜୟପୁରକୁ କେବେ ଆସନ୍ତି, ତେବେ ନିଶ୍ଚୟ ଏଇ ମଲ୍କୁ ଯାଆନ୍ତୁ। କିନ୍ତୁ ଛୋଟିଆ ଅନୁରୋଧ, ଯେଉଁଠି ବି ଯାଆନ୍ତୁ ସ୍ୱଚ୍ଛତା ପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତେବେ ଯାଇ ପ୍ରତ୍ୟେକ ସ୍ଥାନ ସୁନ୍ଦର ଆଉ ଆକର୍ଷଣୀୟ ଲାଗିବ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିଶ୍ଚୟ ଲେଖିବେ। ହଁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।